ହେଉଛି ନବୀନ ଓଡିଶାର ସୁନେଲି ସ୍ୱପ୍ନ। ସବୁକ୍ଷେତ୍ରରେ ହେଉଛି ନବକଳେବର। ବାସ୍ ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି କୃତଜ୍ଞତା। କିଛିଦିନ ପୂର୍ବେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଗଜପତି ଜିଲ୍ଲା ଗସ୍ତ ପରେ ଜିଲ୍ଲାର କୋଣ ଅନୁକୋଣରେ ଥିବା ମନ୍ଦିର, ଚର୍ଚ୍ଚ, ମସଜିଦ୍ ଓ କୋଠାଘର ଲାଗି ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପାଣ୍ଠିରୁ ଆର୍ଥିକ ସହାୟତା ରାଶି ଘୋଷଣା କରାଯାଇଥିଲା। ଆଉ ଏହି ପରିପ୍ରେକ୍ଷୀରେ ପାଣିଗଣ୍ଡା ଗ୍ରାମ ପଞ୍ଚାୟତର ଲକ୍ଷ୍ମୀପୁର ଚର୍ଚ୍ଚକୁ 5 ଲକ୍ଷ ଲେଖାଏଁ ଅନୁଦାନ ପାଇଥିବାରୁ ସେହି ଗ୍ରାମଗୁଡ଼ିକରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରଖାଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବଙ୍କୁ କୃତଜ୍ଞତା ଜଣାଯାଇଛି।
ଆଜି ସଫଳ ହେଇଛି ଯେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ମୀପୁର ଗ୍ରାମ ପାଇଁ 5 ଲକ୍ଷ ଟଙ୍କା କମ୍ୟୁନିଟି ହଲ୍ ନାଁରେ ମଞ୍ଜୁର ହେଇଛି। ତେଣୁ ଆଜିର ଏହି ଭୂମି ପୂଜନ କାର୍ଯ୍ୟକ୍ରମରେ ଆଜି ସମସ୍ତେ ଉତ୍ସାହର ସହିତ ଗ୍ରାମବାସୀ ବହୁତ ଖୁସି ଏବଂ ମାନ୍ୟବର ଆମର ମାନନୀୟ ସମ୍ମାନୀୟ ଗୋଷ୍ଠୀ ଅଧିକାରୀ ଆସିଥିଲେ।
ଆମ ଓଡ଼ିଶା ନବୀନ ଓଡ଼ିଶା ଥ୍ରୋରୁ ଯେଉଁ ଆମେ ଗ୍ରିଭେନ୍ସରେ ବଢ଼େଇଥିଲୁ, ସେଇଟା ଆମର ସକ୍ସେସ୍ ହେଇଯାଇଛି। ଆଜି ଏତେ ବଡ଼ ଖୁସି ଦିନ ଯେ ଆମେ ସେଇଟା କଳ୍ପନା ବି କରିପାରିବୁନୁ। ଧନ୍ୟବାଦ ବିଶେଷ ବିଶେଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ।
ତେବେ ଏହି କାର୍ଯ୍ୟକ୍ରମରେ ମୋହନା ବ୍ଲକ ବିଡିଓ ହଳଧର ଶବର, ମୋହନା ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବର, ବିଜେଡିର ନେତା ହାଡ଼ିଆ କନ୍ଧ, ଧର୍ମା ଅଞ୍ଚଳର କଟାମା ଚର୍ଚ୍ଚ ଫେଦେରେ ମନୋଜ କୁମାର ନାୟକ, ପାଣିଗଣ୍ଡା ସ୍ଥାନୀୟ ସରପଞ୍ଚ ବାବୁଲି ଭଟ୍ଟ, ଗୁଣନିଧି ନାୟକ, ପାଣିଗଣ୍ଡା ପୂର୍ବତନ ସରପଞ୍ଚ ସୁନିତା ଦଳବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ।
ଖୁସିର ଲହରୀ ଖେଳିଯାଇଛି ଲକ୍ଷ୍ମୀପୁର ଗ୍ରାମରେ। 5ଟି ସଚିବ ଆସିକି ତାକୁ ଗ୍ରିଭେନ୍ସ ଦେଇଥିଲୁ। ଆଜି ସେ 5ଟି ସଚିବ ସେ ଗ୍ୟାରେଣ୍ଟି କରିଦେଇଛନ୍ତି, 5 ଲକ୍ଷ ମଣ୍ଡଳୀ ପାଇଁ ଦେଇଛନ୍ତି, ଚର୍ଚ୍ଚ ଗୃହ ପାଇଁ। ତେଣୁ ଆଜି ଲକ୍ଷ୍ମୀପୁର ଗ୍ରାମବାସୀ ପୁଣି ପଞ୍ଚାୟତର ଆମେ ଯେତେ ପ୍ରତିନିଧିମାନେ ଆସିଛୁ।
ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।